ସ୍ପଷ୍ଟ ଦିବାଲୋକରେ ଘରେ ପଶି ଜଣେ ମହିଳାଙ୍କଠାରୁ ବନ୍ଧୁକ ମୁନରେ ସୁନା ଚେନ୍ ଲୁଟିନେଲେ ଲୁଟେରା। ଘଟଣାଟି ଘଟିଛି ବାରିପଦା ସହରରେ। ସୂଚନା ଅନୁସାରେ, ବାରିପଦା ସହର ଉପକଣ୍ଠ ଦେବେନ୍ଦ୍ରପୁର ଅଞ୍ଚଳରେ ପ୍ରିୟଙ୍କା ଦାସ ନାମକ ଜଣେ ମହିଳା ଘରେ ଏକୁଟିଆ ଥିଲେ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଲୁଟେରା ନିଜକୁ ଡେଲିଭରି ବୟର ପରିଚୟ ଦେଇ ଘରେ ପଶି ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁଇ ଲୁଟେରା ବେକରୁ ସୁନା ଚେନ୍ ସହ ମୁଦି ଓ କାନଫୁଲ ଲୁଟି ନେଇ ଏକ କଳା ରଙ୍ଗର ପଲସରରେ କ୍ଷିପ୍ର ଗତିରେ ପଳାଇ ଯାଇଥିଲେ। ଏନେଇ ବାରିପଦା ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା। ଲୁଟେରା ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପରେ ବାରିପଦା ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିବାର ଜଣାପଡ଼ିଛି। ଲୁଟ୍ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏହି ଘଟଣାକୁ ନେଇ ବାରିପଦା ସହରରେ ଆତଙ୍କ ଖେଳିଯାଇଛି। ଘରେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି ସାଧାରଣ ଲୋକେ। ଏପରି ସ୍ଥିତିରେ ପୋଲିସ କିପରି ତାର କାର୍ଯ୍ୟନିର୍ବାହ କରୁଛି, ତାହା ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି ମତ ପ୍ରକାଶ ପାଉଛି।
ସେ କହିଲେ, ଆପଣଙ୍କୁ ଗୋଟେ ପାର୍ସଲ୍ ଆସିଛି, ଖୋଲନ୍ତୁ। ତ ସକାଳୁ ମୋତେ ଆଜି ଫୋନ୍ ବି ଆସିଥିଲା, ଗୋଟେ ପାର୍ସଲ୍ ଆସିବାର ଥିଲା, ଆମର ଆକ୍ସିସ୍ ବ୍ୟାଙ୍କର ଗୋଟେ କାର୍ଡ଼ ଆସିବାର ଥିଲା। ତ ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଲା ପରେ ସେମିତି କବାଟଟାକୁ ଧକ୍କା ମାରିକି ଭିତରେ ପଶିଗଲା ଗୋଟେ ପିଲା, ରୁମାଲ ବାନ୍ଧିଥିଲା ମୁହଁରେ। ଆଉ ତ ପଶିଗଲା। ପଶିଗଲା ପରେ ମୁଁ ସେଟା ଚାହିଁଲା ବେଳକୁ ସେ ଗନ୍ଟା କାଢ଼ିକି ମୋତେ ଗନ୍ଟା ଏମିତି ଦେଖେଇଲେ। ଦେଖେଇଲା ପରେ କ'ଣ ଅଛି ଦିଅନ୍ତୁ କହିଲେ। ମୁଁ ଜୋରେ ଚିତ୍କାର କଲି। ପୁଅ ବି ଲାଇନ୍ରେ ଅଛି, ସେ ଜାଣିଲେ ଯେ ଫୋନ୍ରେ ଗୋଟେ କିଏ ଲାଇନ୍ରେ ଅଛି। ସେ କହୁଛନ୍ତି, ଫୋନ୍ କାଟ, ଫୋନ୍ କାଟ। ମାନେ ସେତେବେଳେ ଫୋନ୍ଟା ବି ହ୍ୟାଙ୍ଗ ହେଇଯାଇଛି, ଫୋନ୍ଟା ବି କଟୁନି। ସେ ନିଜେ ବି କାଟିବା ପାଇଁ ଚାହୁଁଛି, କିନ୍ତୁ ଫୋନ୍ କଟୁନି। ଇଏ ଲାଇନ୍ରେ ସବୁ ଶୁଣୁଛି। ତାପରେ ସିଏ ହେଉଛି, ଦିଅ, ଯାହା ଅଛି ଦିଅ, ଦିଅ ହେଲେ। ମୁଁ କହିଲି, ମୋ ପାଖରେ କିଛି ନାହିଁ, ଘରେ କିଛି ନାହିଁ। ଏମିତି ମୁଁ ହେଉଥାଏ, କାନ୍ଦୁଥାଏ। ତାପରେ କହିଲେ, ଯାହା ପିନ୍ଧିଛ ସେଗୁଡ଼ା ଦିଅ। ତ କାଢ଼ିକି ଦେବା ଭିତରେ କାନରୁ ସେ କାନଫୁଲଟା ସେ ଟାଣିକି ନେବା ପାଇଁ ଚେଷ୍ଟା କଲେ। ତ ଏପଟ କାନଟା ବହୁତ ପେନ୍ ବି କରୁଛି, ବହୁତ ଜୋର ମାନେ ଟାଣିକି ଏମିତି ନେଇଗଲେ, କାନଫୁଲଟା ଛିଡ଼ିକି ତଳେ ପଡ଼ିଗଲା। ଆଉ ସବୁ ନିଜେ ଖୋଲିକି ଦେଇଛି। ତାପରେ ମୋତେ ଏମିତି ପେଲି ପେଲି ଭିତର ଆଡ଼କୁ, ସେ ଯେଉଁ ଭିତରେ ଯେଉଁ କବାଟଟା ଅଛି, ସେ କବାଟ ଭିତରେ କହିଲେ, ତୁମେ କବାଟ ଭିତର ଆଡ଼ୁ ମାର, ତାପରେ ଆମେ ଯିବୁ। ଆଉ ତ ମୁଁ କବାଟ ମାରିଲା ପରେ ହେଇକି ସେ ଯାଇଛନ୍ତି। ତ ଗାଡ଼ିଟା ଯେତେବେଳେ ସାଉଣ୍ଡ ହେଲା, ମୁଁ ବାହାରି ଆସିକି ଝରକା ପଟେ ଦେଖିଲା ବେଳକୁ ସେତେବେଳକୁ ମୋତେ ଲାଗିଲା ଦୁଇଟା ଜଣେ କିଏ ଗାଡ଼ି ଚଲାଉଥିଲେ ଆଉ ସେ ପଛରେ ସେ ପିଲାଟା ବସିଥିଲା। ତ ବ୍ଲାକ୍ କଲର୍ ବାଇକ୍ଟା ଏତିକି ମୁଁ ଦେଖିଛି, ବାକି ନମ୍ବର ପ୍ଲେଟ୍ କି କିଛି ମୋତେ ଦେଖାଗଲାନି।